ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ, କାରଣ ସୂର୍ଯ୍ୟଙ୍କ ପାଇଁ ଜୀବଜଗତ ତିଷ୍ଠି ରହିଛି। ଥରେ ଭାବନ୍ତୁ ତ, ଯଦି ସୂର୍ଯ୍ୟ ନଥିବେ ତେବେ? ସୂର୍ଯ୍ୟଙ୍କୁ ନେଇ ବୈଜ୍ଞାନିକମାନେ ଦୀର୍ଘଦିନ ହେଲା ଗବେଷଣା ଜାରି ରଖିଛନ୍ତି। ଆଉ ଗବେଷଣାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆପଣଙ୍କୁ ଚକିତ କରିବ। ରିପୋର୍ଟ ଅନୁସାରେ ଦିନେ ସମୟ ଆସିବ ଯେଉଁଦିନ ସୂର୍ଯ୍ୟଙ୍କର ସମସ୍ତ ହାଇଡ୍ରୋଜେନ୍ ଏବଂ ନ୍ୟୁକ୍ଲିୟର ଇନ୍ଧନ ଶେଷ ହୋଇଯିବ। ଶେଷରେ ସୂର୍ଯ୍ୟ ଏକ ଧଳା ବାମନ ଗ୍ରହରେ ପରିଣତ ହୋଇଯିବ। ବୈଜ୍ଞାନିକଙ୍କର ଏହି ଅବଧାରଣା 5 ବିଲିୟନ ବର୍ଷ ପରର ସୌରମଣ୍ଡଳର ସ୍ଥିତିକୁ ଦର୍ଶାଉଛି। ପୃଥିବୀ ପୃଷ୍ଠରେ ତିଷ୍ଠି ରହିଥିବା ଜୀବଜଗତ ପାଇଁ ସୂର୍ଯ୍ୟ ଆଲୋକ ଓ ଶକ୍ତିର ଏକ ମୂଳ ପିଣ୍ଡ। ତେଣୁ ପୁରାଣ ଶାସ୍ତ୍ରଠାରୁ ଆରମ୍ଭ କରି ବୈଜ୍ଞାନିକ ଗବେଷଣାରେ ବି ସୂର୍ଯ୍ୟ ସବୁବେଳେ ଏକ ପ୍ରମୁଖ ବିଷୟ ହୋଇଆସିଛି। ହେଲେ ବର୍ତ୍ତମାନ ହୋଇଥିବା ଗବେଷଣା ଲୋକ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର ଯଦି ସମସ୍ତ ଇନ୍ଧନ ଶେଷ ହୋଇଯାଏ ତେବେ କ'ଣ ହେବ? ସୂର୍ଯ୍ୟଙ୍କ ବିନା ଦୁନିଆ କେମିତି ହେବ ସେ ନେଇ ବୈଜ୍ଞାନିକମାନେ ଏକ କଳ୍ପନାମୟ ବ୍ରହ୍ମାଣ୍ଡର ଗବେଷଣା ଆରମ୍ଭ କରିଛନ୍ତି। ବୈଜ୍ଞାନିକମାନେ କହିବା କଥା ହେଲା, ଯେତେବେଳେ ସୂର୍ଯ୍ୟରେ ଥିବା ସମସ୍ତ ହାଇଡ୍ରୋଜେନ୍ ଓ ନ୍ୟୁକ୍ଲିୟର ଇନ୍ଧନ ଶେଷ ହୋଇଯିବ, ସେତେବେଳେ ସୌରମଣ୍ଡଳରେ ସୂର୍ଯ୍ୟର ଅସ୍ତିତ୍ୱ ରହିବ ନାହିଁ। ନ୍ୟାସନାଲ ଜିଓଗ୍ରାଫିକ୍ ଅନୁସାରେ ବ୍ରହ୍ମାଣ୍ଡ ରଚନାରେ ସୂର୍ଯ୍ୟଙ୍କୁ ମାତ୍ର ଏକ ଛୋଟ ଉଜ୍ଜ୍ୱଳ ତାରକା ବୋଲି ବିବେଚନା କରାଯାଇଛି, କାରଣ ବ୍ରହ୍ମାଣ୍ଡରେ ଥିବା ପାଖାପାଖି 100 ବିଲିୟନ ତାରାଙ୍କ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ଗୋଟାଏ। ଜ୍ୟୋତିର୍ବିଜ୍ଞାନୀମାନେ ବ୍ରହ୍ମାଣ୍ଡରେ ହେଉଥିବା ପରିବର୍ତ୍ତନ ଉପରେ ଅତି ନିଖୁଣତାର ସହିତ ନଜର ରଖିଛନ୍ତି, ଅର୍ଥାତ୍ କେଉଁ ଗ୍ରହ କିମ୍ବା ଉପଗ୍ରହର ଅନ୍ତ କିପରି ହେଉଛି ତା ଉପରେ ଗବେଷଣା ଚଳାଇଛନ୍ତି। Bureau report, Abhay news Odisha.